ଟଏଲେଟ୍ କ୍ଲିନର ତିଆରି କରିବା ବିଜନେସ୍ ବହୁତ ଭଲ ଚାଲିବ। ଆକୁ ବଡ଼ ବଡ଼ କମ୍ପାନୀ ଜେସେ ଡୋମେକ୍ସ, ହାର୍ପିକ୍, ପ୍ରେଷ୍ଟଲ, ଏସିଆନ୍ ପେଣ୍ଟ, ଏମିତି ବଡ଼ ବଡ଼ କମ୍ପାନୀ କରିକି ଗଳି ଗଳି ଗାଁ ଗଣ୍ଡାରେ ବିକ୍ରି କରୁଛନ୍ତି। ଯଦି ଏଇଟାକୁ ଆମେ ଘରେ ତିଆରି କରି ଶସ୍ତା ଦାମରେ ସେଲ୍ କରିବା, ତାହେଲେ ନିଶ୍ଚୟ ସେଲ୍ ହେବ। ଆମର ମାଲରେ କୌଣସି ପ୍ରକାର କମି ହେବନି। ଯେମିତି ସେମାନଙ୍କର ସଫା ହେଉଛି, ଆମର ସେମିତି ସଫା ହେବ। ବଲ୍କି ଆହୁରି ଯଦି ଚାହିଁବା ଏଇଟାକୁ ବଢ଼ିଆ କ୍ୱାଲିଟି କରିଦେବା ପାଇଁକା, ଏଇଟା ଆମ ହାତ କଥା। ଆମେ ପୁଣି ମାଲ ଟିକେ ଅଧିକା ଦେଇଦେବା ଆଉ ପୁଣି ବହୁତ ବଢ଼ିଆ କ୍ୱାଲିଟିର ହେଇଯିବ। ପ୍ରଥମ ପ୍ରଥମ ଟିକେ ସେଲ୍ କରିବା ପାଇଁକା ଟିକେ କଠିନ ହେଇପାରେ, କିନ୍ତୁ କୌଣସି କାମ ତ ସେମିତି ବିନା କଷ୍ଟରେ ତ ହେବନି। ତେଣୁ ଏଇଟାକୁ ଆମେ ମାତ୍ର 5 ଟଙ୍କାରେ ହିଁ ରେଡ଼ି କରିଦେଇପାରିବା, ଯେଉଁକି ବଜାରରେ ଏଇଟା 80 ଟଙ୍କାରୁ 150 ଟଙ୍କା ପ୍ରତି କିଲୋ ବିକ୍ରି କରାଯାଉଛି। ଆଉ ଆମେ ପ୍ରତି କିଲୋ 5 ଟଙ୍କା ହିଁ ମାତ୍ର ଖର୍ଚ୍ଚ କରିବା ଆଉ ବଢ଼ିଆ କ୍ୱାଲିଟିର ବନିବ। ଆଉ ଗୋଟାଏ ଡବା ପାଇଁକା ମନେ କରନ୍ତୁ 10ରୁ 15 ଟଙ୍କା ଗୋଟିଏ ଏମ୍ଟି can ଏଇଟା ମିଳିଯିବ ଇଣ୍ଡିଆ ମାର୍ଟରୁ, ୟା ଯେଉଁଠି ଆମର ପ୍ଲାଷ୍ଟିକ୍ ଦୋକାନ ଅଛି ସେମାନଙ୍କୁ ଅର୍ଡ଼ର ଦେଲେ ବି ହେଇପାରେ। ଆଉ ଏଇଟାକୁ ବିକ୍ରି କରିବା ପାଇଁକା ଆପଣ ଜେନେରାଲ ଷ୍ଟୋରରେ, ସପିଂ ମଲ୍ରେ, ପାଣି ପାଇପ୍ ଯେଉଁ ଫିଟିଂ ସବୁ ବିକ୍ରି ହେଉଛି ସେ ଦୋକାନରେ, ହାର୍ଡ଼ୱେର୍ ଷ୍ଟୋରରେ, medical, nursing home, school, college, office, wholesaler, ଯେଉଁ ସ୍ଥାନୀୟ ହୋଲସେଲର ଅଛନ୍ତି, ବହୁତ ସାରି ସାମାନ ନେଇକି ହୋଲସେଲ୍ କରୁଛନ୍ତି। ପୁଣି ସେଲ୍ସ ଏଜେଣ୍ଟ ଯେଉଁ ଅଛନ୍ତି ଏରିଆରେ, ଅନ୍ୟାନ୍ୟ ସାମାନକୁ ସବୁ କମ୍ପାନୀ ଠାରୁ ଡାଇରେକ୍ଟ ନେଇକି ସେଇଟାକୁ ଡିଷ୍ଟ୍ରିବ୍ୟୁଟ୍ କରନ୍ତି। ଝାଡ଼ୁ, ୱାଇପର୍ ଯେଉଁମାନେ ବିକୁଛନ୍ତି ସେ ଦୋକାନରେ ସେଲ୍ ହେଇପାରେ। ଆଉ ଡୋର୍ ଟୁ ଡୋର୍ ଯେଉଁମାନେ ବୁଲି ବୁଲି ସବୁ ସେଲ୍ କରୁଛନ୍ତି, ଇଏ କ୍ଲିନିଂ ପ୍ରଡ଼କ୍ଟ ୟା ଅନ୍ୟ ଏମିତି କିଛି ପ୍ରଡ଼କ୍ଟ ଅଛି, ସେମାନଙ୍କ ଦ୍ୱାରା ବି ଏଇଟାକୁ କରାଯାଇପାରେ। 160 ଗ୍ରାମ ମେଟେରିଆଲ ଲାଗିବ ଗୋଟାଏ କିଲୋରେ, ଆଉ 840 ଗ୍ରାମ ଆପଣଙ୍କୁ ପାଣି ଏଥିରେ ଦେବାକୁ ପଡ଼ିବ। ଆଉ ଆସନ୍ତୁ ଦେଖିବା କେମିତି ତିଆରି ହୁଏ। ଇଏ ସଲଫୁରିକ୍ ଏସିଡ଼୍ ଆଉ ଏସିଡ଼୍ ଥିକନର୍ ଆଉ କଲର୍। ଆଉ ପାଣି ଆଗେ ନିଅନ୍ତୁ। ଗୋଟାଏ କିଲୋ ଆମେ ରେଡ଼ି କରିବା। ଗୋଟାଏ କିଲୋର ଫର୍ମୁଲା ମୁଁ ଏଥିରେ ଦେଇଛି, ଆପଣ ଦେଖନ୍ତୁ। ଆଉ କଲର୍ 1 ଗ୍ରାମ ନେବେ, ବ୍ଲୁ କଲର୍ ଭଲ ରହିବ, କାରଣ ସମସ୍ତେ ବ୍ଲୁ କଲର୍ ହିଁ ଦେଉଛନ୍ତି। ଆଉ ଏଇଟା ଟିକେ ଗୋଳେଇ ଦିଅନ୍ତୁ। ଏସିଡ଼୍ ଥିକନର୍ ଏଥିରେ ଦିଅନ୍ତୁ, ଇଏ ବହଳିଆ କରିବ। ଏଟା ଟିକେ ଧ୍ୟାନରେ କରିବେ, ହାତରେ ନ ଲାଗିବା ଦରକାର, ନହେଲେ ବହୁତ ଡେଞ୍ଜରିୟସ୍ ଜିନିଷ ଏକା। ନହେଲେ ହାତରେ ଗ୍ଲୋଭ୍ସ ପିନ୍ଧିଦେବେ। ଆଉ ଭଲ କରି ମିଶାଇ ଦିଅନ୍ତୁ। ପୁଣି ସଲଫୁରିକ୍ ଏସିଡ଼୍ ଦିଅନ୍ତୁ। ଇଏ ବି ବହୁତ ଡେଞ୍ଜର ଜିନିଷ। ଏଇଟାକୁ ଦେଖନ୍ତୁ କେମିତି ଧୂଆଁ ଆସୁଛି। ଏଇଟାକୁ ବହୁତ ଧ୍ୟାନରେ କରିବେ, ଆଉ ନଚେତ ହ୍ୟାଣ୍ଡ ଗ୍ଲୋଭ୍ସ ରବର ବାଲା ଯେମିତି ସର୍ଜିକାଲ ଗ୍ଲୋଭ୍ସ ପିନ୍ଧିଦେଲେ ଭଲ ହେବ। ଆଉ ଟିକେ ଭଲ କରି ମିଶାଇ ଦିଅନ୍ତୁ ଏଇଟାକୁ। ଆଉ ବର୍ତ୍ତମାନ ଏ ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ଏଇଟାକୁ ଆପଣ ବୋତଲରେ ଭରିକି ଏଇଟାକୁ ଆପଣ ସେଲ୍ କରିପାରିବେ। ଆଉ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ MSME ଉଦ୍ୟମ ରେଜିଷ୍ଟ୍ରେସନ୍ ଆଉ GST number ନେବାକୁ ହେବ। ଧନ୍ୟବାଦ।